60 ନମ୍ବର ଜାତୀୟ ରାଜପଥରୁ କୁଖ୍ୟାତ ବେପାରୀ ସହିତ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। 60 ନମ୍ବର ଜାତୀୟ ରାଜପଥ ରାଜଘାଟ ଓ ବସ୍ତା ବାଇପାସ୍ ନିକଟରେ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା, ଜଳେଶ୍ୱର ଅବକାରୀ ଓ ବସ୍ତା ଅବକାରୀ ପୋଲିସ ମିଳିତ ଭାବେ ଚଢ଼ାଉ କରି ଦୁଇଟି କାର୍ ସହିତ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ଚାରି ଅଭିଯୁକ୍ତଙ୍କୁ ଅବକାରୀ ବିଭାଗ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଅଟକ ବ୍ୟକ୍ତିମାନେ ହେଲେ ଜଳେଶ୍ୱର ଥାନା ସଗ ଗ୍ରାମର ସଞ୍ଜୀବ କୁମାର ପାତ୍ର ଓ ବୁଧେଶ୍ୱର ଜେନା। ହେଲେ କୁଖ୍ୟାତ ଡକାୟତ ସେହିପରି ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ସର ଥାନା ଅଞ୍ଚଳର ଉତ୍ତମ ମଲ୍ଲିକ ଓ ଅନ୍ୟ ଜଣେ କେଉଁଝର ଆନନ୍ଦପୁର ଅଞ୍ଚଳର ଧନୁ ପ୍ରଧାନ ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ପରିମାଣ 2 କ୍ୱିଣ୍ଟାଲରୁ ଅଧିକ ହୋଇଥିବା ବେଳେ ବଜାରର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି।
ସାର୍, ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ଭଗବାନ ମହାନନ୍ଦିଆ, OIC, Basta excise station.
ମାନେ ଆଜି ଯେଉଁ ଗଞ୍ଜେଇ ଜବତ କରାଯାଇଛି 10 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର, କେମିତି କ'ଣ ହେଲା ଚଢ଼ଉ ସାର୍ କୁହନ୍ତୁ।
ଆମ କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଆମର ବାଲେଶ୍ୱର ଟିମ୍, ଆମ ଜଳେଶ୍ୱର ଟିମ୍ ସବୁ ମିଶିକିରି ଚଢ଼ାଉ କରିଥିଲୁ ଏନ୍ଏଚ୍ରେ। ଆଉ ଗଜପତି ଆଡ଼ୁ ଦୁଇଟା ବଡ଼ ବଡ଼ ବାଇକ୍, ବାଇକ୍ ନୁହଁ ତ, ଏ ଯେଉଁ କାରରେ ଦୁଇଟା ଆସୁଥିଲେ। ସନ୍ଦେହରେ ତାଙ୍କୁ ଆମେ ଅଟକେଇକିରି ତଲାସିବାରେ ଦୁଇଟା ଯାକ ଦୁଇ ଦୁଇ ଜଣ, ଚାରି ଜଣ ଥିଲେ ଉଭୟ ଗାଡ଼ିରେ।
କେତେ ସାର୍ ଗଞ୍ଜେଇ ସାର୍ ଜବତ ହେଇଛି?
ସାର୍, ଆନୁମାନିକ କେତେ ଟଙ୍କା ମୂଲ୍ୟର ଗଞ୍ଜେଇ ହେବ ସାର୍?
ଆନୁମାନିକ ମୂଲ୍ୟ କିଛି ତ ଆକଳନ କରାହେଇନାହିଁ, 10 ଲକ୍ଷ ଖଣ୍ଡେ ହେବ ବୋଲି ଜଣାପଡ଼ୁଛି। ଆଉ
କେତେ ସାର୍, କେତେ ଜଣ ଗିରଫ ହେଇଛନ୍ତି?
ଚାରି ଜଣ।
ଓଜନ କେତେ ହେବ ସାର୍ 2 କ୍ୱିଣ୍ଟାଲ?
ଓ 2 କ୍ୱିଣ୍ଟାଲ ପାଖାପାଖି ହେବ। ଆଉ ଗଜପତିରୁ ଆସୁଥିଲା।
କୁଆଡ଼େ କୋଉଠୁ ଯାଉଥିଲା?
ପଶ୍ଚିମବଙ୍ଗ ଯାହା ଯାଉଥିଲା ଯାହା ଜଣାଯାଉଛି।
ହୁଁ, ୱେଷ୍ଟବେଙ୍ଗଲ ଯାଉଥିଲା।
ଜଳେଶ୍ୱରରୁ ରାମକୃଷ୍ଣ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।